ବାପାର ସାଙ୍ଗ। ଆମ କୃତିକା ଯେତିକି ଫୁଲୁରୁଛି ଲୋ, ନୂଆ ସୁ ପିନ୍ଧି, ତା ନୂଆ ସୁ ଆସିଛି ବୋଲିକା। ହଁ, ସ୍ନିକର୍ସ ଇଚ୍ଛା ଥିଲା, ତା ପାଇଁ ସ୍ନିକର୍ସ ଆଣିଦେଇଛି ମୁଁ।
ଏଇଟା ମିଶୋର କେତେ ଟଙ୍କା?
ଏଇଟା ହଁ, 370, ବହୁତ ଶସ୍ତାରେ ମିଳିଗଲା। ମୁଁ ସେଇଥିପାଇଁ ହିଁ ଅନଲାଇନ୍ରୁ ଆଣେ। ମୁଁ ସେଇଥିପାଇଁ ହିଁ ଅନଲାଇନ୍ରୁ ଆଣେ। ହଁ, ଚାଲ ଚାଲ, ପଛରେ ପଛରେ ପଛରେ। ତ ରେଡ଼ି ଆମ କୃତିକା। ଆମେ କେହି ରେଡ଼ି ହେଇନୁ। ତ ଫ୍ରେଣ୍ଡସ୍, ମୁଁ ବି ରେଡ଼ି। କ୍ୟାମେରାମ୍ୟାନ୍ ହେଲେ ବର୍ଷା। ତଳୁ ଯେଉଁ ଷ୍ଟାଇଲରେ ଆଣିଲେ ଆପଣମାନେ ଜାଣିପାରୁଥିବେ। କ୍ୟାମେରାମ୍ୟାନ୍ କେତେବେଳେ ବର୍ଷା, କେତେବେଳେ କୁହୁ। ତ ମୁଁ ରେଡ଼ି ହେଇଗଲି, କୁହୁ ବି ରେଡ଼ି ଦେଖେଇଦେଲି। ବାକି ସମସ୍ତଙ୍କୁ ଦେଖି ନିଅନ୍ତୁ। କୁଆଡ଼େ କ'ଣ ଯାଉ, ସେଇଟା ଥମ୍ବନେଲ୍ ଆପଣମାନେ ଜାଣିଯିବେ। ଆଉ କହିବି କ'ଣ? ଚାଲନ୍ତୁ, let's go and enjoy. Enjoy କରିବା, ଭୋଜି ଖାଇବା, ଦେଖିବା କାହା କାହାକୁ ଦେଖେଇ ପାରିବା, ନ ଦେଖେଇ ପାରିବା, ସୁଟିଂ ବ୍ଲଗ୍ କରିପାରିବା, ନ କରିପାରିବା, କିଛି ଠିକ୍ ଠିକଣା ନାହିଁ। ଖାଲି ଏଇଠୁ ଷ୍ଟାର୍ଟ କରିଦେଲୁ ଆମେ। ପୁରା ଆଜି ପୁରା ସ୍ପେଶାଲ୍ ରେଡ଼ି ହେଇଛି। ମୁଁ ଆଜି ଏଇଟା ମୋର ବହୁତ ପୁରୁଣା ଶାଢ଼ୀଟା ପିନ୍ଧିଛି, ଯେଉଁଟାକି ସବୁ ପିନ୍ଧି ପାରିନି ବହୁତ ଦିନ ହେଲାଣି, ସେଗୁଡ଼ା ଏବେ ବାହାର କରି ପିନ୍ଧୁଛି। ଏଇଟା ହେଲା ସିଲ୍କ ଶାଢ଼ୀ। ଆପଣମାନେ କହିବେ କେଉଁଠୁ? ଏଇଟା ଅନଲାଇନ୍ ନୁହେଁ ବିଲକୁଲ, ଏଇଟା ଅଫଲାଇନ୍। ଆଉ ସେଇ ଶାଢ଼ୀ ଭଳିଆ କାହାର ଯଦି ଏମିତି ସବୁ ଥିବ, କମେଣ୍ଟ କରିବେ। ଆଉ ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ମନ୍ଦିରରେ। ତ ମନ୍ଦିରରେ ଆଜି ହେଉଛି ଫାଷ୍ଟ ବାର୍ଥଡେ, ଲିଚିର ହେଉଛି ଆଜି ଫାଷ୍ଟ ବାର୍ଥଡେ। ଆଉ ଆପଣମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ ଯେ ଆପଣମାନେ ପୁରା ପକ୍କା ଗେସ୍ କରିଛନ୍ତି, ପୁରା ବଢ଼ିଆ ସେ ଗେସ୍ କରିଛନ୍ତି ଯେ ଲିଚିର ହାପି ବାର୍ଥଡେ। ମୁଁ ବୁଝିପାରେ ନା ଆପଣମାନେ ଏତେ ସୁନ୍ଦର ସେ କେମିତି ମନେ ରଖନ୍ତି। ମୁଁ ଦିନ ସାରା କମେଣ୍ଟସ୍ ପଢ଼ିକିରି ଭାବେ ଯେ କେମିତି ଆପଣମାନେ ମନେ ରଖିଛନ୍ତି, ମନେ ରଖିଛନ୍ତି। ତ ୟେସ୍, ଲିଚିର ଫାଷ୍ଟ ବାର୍ଥଡେ, ବଟ୍ ବ୍ଲଗ୍ ଟିକେ 2 ଦିନ 3 ଦିନ ଲେଟ୍ରେ ପହଞ୍ଚିଛି ଆପଣମାନଙ୍କ ପାଖରେ। ଆଉ କ'ଣ କରିବି ନା, ମାନେ ସେମିତି ହିଁ ହେଇଯାଉଛି। ତ ଇଏ ହେଲେ ବଡ଼ ମଉସା, ମାନେ ମୋ ମଉସାଙ୍କ ବଡ଼ ଭାଇ, ତ ସେ ବଡ଼ ମଉସା। ତ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ ଭୋଜିରେ। ଦେଖନ୍ତୁ, ୟେସ୍, ଲିଚିର ଫାଷ୍ଟ ବାର୍ଥଡେ। ହଁ, କ'ଣ ହେଉଛି ନା ମଝିରେ ମଝିରେ କିଛି ଅଲଗା ଅଲଗା ଅକେଜନ୍ ଏମିତି ଆସିଯାଉଛି। ଏଇଠି ଦେଖନ୍ତୁ, ଲିଚିର ଲାଗିଛି ପୋଷ୍ଟର। ଇସିକା, ତାର ଗୁଡ୍ ନେମ୍ ହେଉଛି ଇସିକା। ତ ହଁ, କ'ଣ ହେଉଛି ନା କିଛି ଗୋଟେ ଅଲଗା ବ୍ଲଗ୍ ଆସିଯାଉଛି, ତ ଏ ବ୍ଲଗ୍ ରହିଯାଉଛି। ଯେଉଁଟାକି ଆଗ ଦେବା ଜରୁରୀ, ସେଇଟା ମୁଁ ଆଗ ଦେଉଛି। ଏମିତି ହିଁ ସବୁ ହେଇଯାଉଛି। ତ କ'ଣ କରିବି ଆଉ? ହଁ, ଏବେ କହିଦେଉଛି। ତ ଇଏ ଆମ ଜ୍ୱାଇଁ, ଦେଖନ୍ତୁ। ତ କ'ଣ ହେଲା ନା, ମୋର ଇଏ ବ୍ଲଗ୍, ହୋଲିର ବ୍ଲଗ୍ ଆପଣମାନଙ୍କ ପାଇଁ କାଲି ଆସିବ। ତ ଆମେ ଆସି ପହଞ୍ଚିଗଲୁ। ଯେମିତିକି ପହଞ୍ଚିଲା ପରେ ପରେ ସମସ୍ତେ ଦେଖା ସାକ୍ଷାତ ସେସବୁ ଚାଲିଛି। ତ ଦେଖିପାରୁଥିବେ ଲିସା ଏଠି। ଲିସା ବହୁତ ସୁନ୍ଦର ଲାଗୁଥିଲା ଆଜି। ଲିସା କହୁଛି ଯେ ମୁଁ ଭାବୁଛି ଯେ ମୋ ଝିଅର ବାର୍ଥଡେ ନା ମୋ ବାର୍ଥଡେ ହେଲା, ଏମିତି ଲିସା କହୁଥିଲା। ଏଠି ମଉସା ରହିଲେ।
ହଁ, ଚାଲ। ଚିକୁ କୁଆଡ଼େ ଗଲା?
ତ କୋଭିଡ଼ରେ ତ ଆମେ ଦେଖାଇନଥିଲୁ କେହି ବି। ବହୁତ ଦିନ ପରେ ଆମେ ସମସ୍ତେ ଦେଖି। ଦେଖନ୍ତୁ ଲିଚିକି, ଦେଖନ୍ତୁ ବାର୍ଥଡେ ଗାର୍ଲ, ଦେଖନ୍ତୁ ବାର୍ଥଡେ ଗାର୍ଲ। ଏତେ ଗହଳିରେ ମାନେ କିଛି ମାନେ ଜାଣି ପାରୁନି, ମାନେ ଲୋକଙ୍କୁ ସବୁ ଦେଖିକିରି ଖାଲି ସେମିତି କାନ୍ଦ କାନ୍ଦ ହେଉଛି। ଏଇ ହେଲେ ଲିସାର ଭାଣିଜୀ, ଛୋଟିଆ ଝିଅଟା। ଏଇଟା ବି ନାହିଁ।
ଏଇଟା କ'ଣ?
ମିଠା। କେକ୍ଟା ଭଲସେ କରିବା ଭାଇ। ନମସ୍କାର। ହଁ, ଲିଚି, ଆଛ ଆଛ। ଲିଚିକି ହାପି ବାର୍ଥଡେ କହିଲୁ? ହୁଁ, ତୁ ହାପି ବାର୍ଥଡେ କହିଲୁ? ସେ କ'ଣ କହିବ? Thank you. Lychee, ଆ ଆ ଆ।
ଦିଦି, ଆଗକୁ ଯା ଦିଦି। ଏପଟରେ।
କେମିତି ଲାଗୁଛି? କେମିତି ଲାଗୁଛି? ଧୀରେ ଧୀରେ।
ଖାଇଛ? କେକ୍ ଖାଇଛ? ଏଇଠି ଦେଇଦେ। ତମେ ଖାଇଲନି?
ହୁଁ। ଏଇ ଗୁଦୁ, ଦହିବରା ଆଣିଥିଲୁ? ଦହିବରା ଆଣିଲୁନୁ, ଆଣିଲୁନୁ। ମନ୍ଦିରଟା ଦେଖେଇଦେବା। ଲିଚି କାନ୍ଦ। ମନ ପଡ଼ିଯାଉଛି, କାନ୍ଦୁଛି। ମଉସା କଣ ମଉସା।
ବହୁତ ଲୋକଙ୍କୁ ଦେଖି ସେ କାନ୍ଦୁଛି ଆଉ।
କାକୁଡ଼ି କାକୁଡ଼ି ଧରିବ, ତା ଚୁଟି ଭଲ ହବ। ଦେଖିଲେ।
ତାକୁ ଭୋକ କଲାଣି, ତାକୁ ଭାତ ଡାଲି ଦିଅ।
ଭୋକ ଲାଗିଲାଣି ଲିଚି ସେ ଖୋ। ସୋ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଲିଚିର ଫାଷ୍ଟ ବାର୍ଥଡେ। ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଲିଚିର ଫାଷ୍ଟ ବାର୍ଥଡେ ପାଇଁକା। ଆର ବର୍ଷ କୋଭିଡ଼ ସମୟରେ ତାର 21ର ପ୍ଲାନିଂ ସବୁ ସରିକିରି ବି ଲାଷ୍ଟରେ କ୍ୟାନସେଲ୍ ହେଇଥିଲା କୋଭିଡ଼ ପାଇଁକା ଖାସ କରି। ତ ଆମେ ତାର ଫାଷ୍ଟ ବାର୍ଥଡେକୁ ୱେଟ୍ କରିଥିଲୁ, ତ ଫାଇନାଲି ତାର ଫାଷ୍ଟ ବାର୍ଥଡେ ହେଇଗଲା ସେଲିବ୍ରେସନ୍। ଭୋଜି ବହୁତ ହି ବଢ଼ିଆ ଥିଲା। ମୋତେ ଭୋଜିରେ ଖାସ କରି ଦହିବରାଟା ବଢ଼ିଆ ଲାଗେ, କାହିଁକିନା ଟିକେ ମିଠା ମିଠା ଲାଗେ। ତ ଦେଖନ୍ତୁ, ଏଇ ମନ୍ଦିରଟା ହେଉଛି ଡାଲଖାଇ ମନ୍ଦିର, ଡାଲଖାଇ ବା ଡାଳଖାଇ। ତ ଖାଇସାରିଲୁ ଆମେ ଏବେ। ହାଇ କୁହ।
ତ ଏମିତି ରହିଲା ଲିଚିର ଫାଷ୍ଟ ବର୍ଥଡ଼େ। ତ ମୁଁ ବୋଧେ ଆଜି ବାର୍ଥଡ଼େରେ ବଡ଼ ବ୍ଲଗ୍ କିଛି ମାନେ ପ୍ଲାନ୍ କରିଥିଲି, କିନ୍ତୁ ବ୍ଲଗ୍ ବଡ଼ ହେଇପାରିନି, କାହିଁକିନା ପାର୍ଟି ଫଙ୍କସନ୍ ଗଲେ ଆଉ କେତେ ବ୍ଲଗ୍ କରିବା? ତ ଟିକେ ଏନ୍ଜୟ ବି କରିବାର ଅଛି ଦିନେ ଅଧେ। ସମସ୍ତଙ୍କ ସହିତ ଦେଖା କରିବା, ସମସ୍ତଙ୍କ ସହିତ କଥା ହେବା। ତାପରେ ସମସ୍ତେ ବି ବ୍ଲଗ୍ରେ ଆସିବାକୁ ଇଣ୍ଟରେଷ୍ଟେଡ଼ ନୁହେଁ, ତ ବାଧ୍ୟ କରିବା ବି ମୋତେ ଇଚ୍ଛା ହୁଏନି। ତ ଏମିତି ଏମିତି ହେଇଗଲା ଲିଚିର ଫାଷ୍ଟ ବାର୍ଥଡ଼େ। କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବେ ନିଶ୍ଚୟ। ତ ରହିଲି ଏଇଠି, ଆଉ ପୁଣି ମିଶିବା